ମହଙ୍ଗା ପଡ଼ିଲା ଆୟବର୍ହିଭୁତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଜାଲରେ ଗାଇସିଲାଟ ସମବାୟ ସମିତି ସହ ସମ୍ପାଦକ ଘନଶ୍ୟାମ ସାହୁ। ଆୟବର୍ହିଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ପଦ୍ମପୁର ଉପଖଣ୍ଡ ଗାଇସିଲାଟ ସମବାୟ ସମିତି ସହ ସମ୍ପାଦକ ଘନଶ୍ୟାମ ସାହୁଙ୍କ କଲଙ୍ଗାପାଲିସ୍ଥିତ ବାସଭବନ ଓ ଗାଇସିଲାଟ ଅଫିସରେ ଏକକାଳୀନ ଭାବରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ବର୍ତ୍ତମାନ ଯାଏଁ 125 ଗ୍ରାମ ସୁନା, 1,80,000 ନଗଦ ଟଙ୍କା, 5 ଆକାଉଣ୍ଟରେ 4 ଲକ୍ଷ ଟଙ୍କା, ବୀମାରେ 2 ଲକ୍ଷ ଟଙ୍କା, ଗୋଟିଏ ଚାରିଚକିଆ ଗାଡ଼ି, ଟ୍ରାକ୍ଟର ଓ ଦୁଇଟି ବାଇକ୍ ଜବତ କରାଯାଇଛି। ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।